ବର୍ଷକର ଶିଶୁକନ୍ୟାକୁ କରୋନା। ଝାରସୁଗୁଡ଼ା ଜିଲ୍ଲାରେ ଚିହ୍ନଟ ହୋଇଥିବା ଦୁଇ ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ହେଉଛି ବର୍ଷକର ଶିଶୁକନ୍ୟା, ଅନ୍ୟ ଜଣେ ହେଉଛନ୍ତି 40 ବର୍ଷୀୟ ବ୍ୟକ୍ତି। ଝାରସୁଗୁଡ଼ା ମଙ୍ଗଳବଜାର ଅଞ୍ଚଳର ଗତକାଲି 5 ବର୍ଷର ଶିଶୁ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେହି ପରିବାର ଅନ୍ୟ ଜଣେ 1 ବର୍ଷର ଶିଶୁ କନ୍ୟା ମଧ୍ୟ ଓ ବ୍ରଜରାଜନଗର ହିଲଟପ୍ ଅଞ୍ଚଳର ଅନ୍ୟ ଜଣେ ମହାରାଷ୍ଟ୍ର ଫେରନ୍ତାଙ୍କଠାରେ କରୋନା ରହିଥିବା ଜିଲ୍ଲାପାଳ ସରୋଜ ସାମଲ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ବ୍ରଜରାଜନଗରର ହିଲଟପ୍ ଅଞ୍ଚଳ ମଙ୍ଗଳବଜାରର କିଛି ସୀମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସମସ୍ତ ଚିହ୍ନଟ କ୍ୱାରେଣ୍ଟାଇନରେ ଥିଲେ ଓ ସେମାନେ ଲକ୍ଷଣବିହୀନ ବୋଲି ଜିଲ୍ଲାପାଳ ଜଣାଇଛନ୍ତି।
କୌଣସି ଲକ୍ଷଣ ନାହିଁ। ଝାରସୁଗୁଡ଼ା ମଙ୍ଗଳ ବଜାରର ସମୁଦାୟ ପରିବାର 16 ତାରିଖରେ ଆଗ୍ରାରୁ ଫେରିଥିଲେ। ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ତାଙ୍କ ଘରୁ କୌଣସି ପରିବାର ସଭ୍ୟ ମଧ୍ୟ ବାହାରକୁ ଯାଇନାହାନ୍ତି। ତାଙ୍କ ସମୁଦାୟ ପରିବାର ଉପରେ ଆମେ ନଜର ରଖିଛୁ। ଆସିମ୍ପଟୋମାଟିକ୍ କେସ୍, କିଛି ଅସୁବିଧା ହେବ ନାହିଁ। କୌଣସି ପ୍ୟାନିକ୍ଡ ହେବାର କୌଣସି ପରିପ୍ରେକ୍ଷୀ।